ଜଟଣୀ ପୌରପାଳିକାରେ କାର୍ଯ୍ୟରତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅଚଳାଚଳ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। ରେଡ୍ ବେଳେ ଭୁବନେଶ୍ୱର ଜାଗମରାସ୍ଥିତ ବାସଭବନରୁ ନଗଦ 17 ଲକ୍ଷ ଟଙ୍କା ମିଳିଛି। ଜବତ ଟଙ୍କାକୁ ମେସିନ୍ରେ ଗଣା ଚାଲିଛି। ମିଳିଛି 150 ଗ୍ରାମ ସୁନା। ଭୁବନେଶ୍ୱରରେ ତିନିଟି ବିଳାସପୂର୍ଣ୍ଣ ଫ୍ଲାଟ୍ ସମେତ ବ୍ରହ୍ମପୁରରେ ରହିଛି ଦୁଇ ମହଲା କୋଠା। ବିଭିନ୍ନ ସ୍ଥାନରେ 11ଟି ପ୍ଲଟ୍ ରହିଛି। ସୂର୍ଯ୍ୟମଣି ପାଟଯୋଶୀଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଚାଲିଛି। ସୋରଡ଼ାସ୍ଥିତ ତିନିଟି ଘର ଓ ଗଞ୍ଜାମ ଧରାକୋଟ ବ୍ଲକ ସିଙ୍ଗିପୁର ଗାଁରେ ଥିବା ଭଉଣୀଙ୍କ ଘରେ ଏକକାଳୀନ ଚାଲିଛି ଭିଜିଲାନ୍ସ ରେଡ୍। ରେଡ୍ରେ 9 ଡିଏସ୍ପି, 4 ଇନ୍ସପେକ୍ଟର, 13 ଜଣ ଏଏସ୍ଆଇ ସାମିଲ ଅଛନ୍ତି। ଭୁବନେଶ୍ୱର ସ୍ୱତନ୍ତ୍ର ଜଜ୍ଙ୍କ ୱାରେଣ୍ଟ ଆଧାରରେ ଭୁବନେଶ୍ୱର, ଜଟଣୀ, ବ୍ରହ୍ମପୁର ଓ ଗଞ୍ଜାମର 10ଟି ସ୍ଥାନରେ ରେଡ୍ ଚାଲିଛି। ଅଧିକ ସୂଚନା ପାଇଁ ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ବିଭୂତି, ଇଏ ବଡ଼ ଧରଣର ଚଢ଼ାଉ, 10ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି ଏବଂ ନଗଦ ଟଙ୍କା ଜବତ ହେଲାଣି, ବିଭିନ୍ନ ସ୍ଥାନରେ ଫ୍ଲାଟ୍, ପ୍ଲଟ୍। ତେଣୁ ଏତେ ସମ୍ପତ୍ତି, ଏତେ ଟଙ୍କା ଆସିଲା କୁଆଡ଼ୁ, ଇଏ ବଡ଼ ପ୍ରଶ୍ନ। ବିଭୂତି।
ଦେଖନ୍ତୁ ସୁନିତା, ନିର୍ବାହୀ ଅଧିକାରୀଙ୍କର ଯେଉଁ ସମ୍ପତ୍ତି ତାକୁ ଦେଖି ତାଜୁବ ହେଇଛି ଭିଜିଲାନ୍ସ ଟିମ୍। 10ଟି ଟିମ୍ 10ଟି ସ୍ଥାନରେ ଏକକାଳୀନ ଆଜି ସକାଳୁ ଚଢ଼ଉ କରିଛନ୍ତି ଏବଂ ଯେଉଁ ଭିତରେ କି ତିନୋଟି ହାଇ ଭ୍ୟାଲ୍ୟୁର ଫ୍ଲାଟ୍ ମିଳିଛି ଏବଂ ଦୁଇଟି ମଲ୍ଟି ଷ୍ଟୋରେଡ୍ ବିଲ୍ଡିଂ ତାଙ୍କର ରହିଛି, ଯାହାକି ବ୍ରହ୍ମପୁରରେ ରହିଛି, ଏବଂ 11ଟି ପ୍ଲଟ୍ ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, ଜଟଣୀରେ ତାଙ୍କର 11ଟି ପ୍ଲଟ୍ ମିଳିଛି। ଭୁବନେଶ୍ୱର ଫ୍ଲାଟ୍ରୁ ନଗଦ 17 ଲକ୍ଷ ଟଙ୍କା ମିଳିଛି। ତା ସହିତ ତାଙ୍କର ଆଉ କ'ଣ ସମ୍ପତ୍ତି ରହିଛି ତାହା ଯାଞ୍ଚ ଜାରି ରହିଛି ଏବଂ ଏପର୍ଯ୍ୟନ୍ତ ତାଙ୍କର 20ଟି ବ୍ୟାଙ୍କ ଆକାଉଣ୍ଟ ଯାହା ଜବତ କରିଛି ଭିଜିଲାନ୍ସ ଟିମ୍। 150 ଗ୍ରାମ ସୁନା, ତିନୋଟି ଟୁ ହ୍ୱିଲର, ଗୋଟିଏ ଫୋର୍ ହ୍ୱିଲର ତାଙ୍କ ପାଖରୁ ମିଳିଛି ଏବଂ ତାଙ୍କର ଗୋଟିଏ ରହିଛି ମେଡ଼ିକାଲ କ୍ୟାମ୍ପସ୍ ବ୍ରହ୍ମପୁର ଶାଖାରେ ଗୋଟେ ରହିଛି ଲକର। ସେ ଲକରରେ କ'ଣ ରହିଛି ତାହା ଖୋଲିଲା ପରେ ହିଁ ଜଣାପଡ଼ିବ ଏବଂ ଭିଜିଲାନ୍ସ ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରୁଛି ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ, 11ଟି ପ୍ଲଟ୍ ପରେ ଆଉ କେଉଁଠି କ'ଣ ପ୍ଲଟ୍ ରହିଛି ତାହା ଯାଞ୍ଚ କରାଯାଉଛି ଏବଂ ତିନୋଟି ଫ୍ଲାଟ୍ ପରେ ଆଉ କିଛି ଫ୍ଲାଟ୍ ଅଛି କି ତାକୁ ଖୋଜୁଛି ଭିଜିଲାନ୍ସ ଟିମ୍। ଭିଜିଲାନ୍ସର 10ଟି ଟିମ୍ ଏକକାଳୀନ ଏ ଚଢ଼ଉରେ ସାମିଲ ହେଇଛନ୍ତି ଏବଂ ଆପଣ ଜାଣିଛନ୍ତି ସକାଳୁ ଏ ଚଢ଼ଉ ଜାରି ରହିଛି, ଯେଉଁଥିରେ କି ଭିଜିଲାନ୍ସର ବଛା ବଛା ଅଫିସରଙ୍କୁ ନେଇକି ଭିଜିଲାନ୍ସର ଟିମ୍ ମାନେ, ଯେଉଁଥିରେ କି 9 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟର, 13 ଜଣ ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀ ସାମିଲ ହେଇଛନ୍ତି ଏବଂ ସନ୍ଧ୍ୟା ସୁଦ୍ଧା ଆଉ କିଛି ତଥ୍ୟ ଆସିବ ଯେ କେତେ ଟଙ୍କାର ସମ୍ପତ୍ତି ସେ ଠୁଳ କରିଛନ୍ତି ଏବଂ ସେଥିରୁ ଆୟ ବହିର୍ଭୂତ ସମ୍ପତ୍ତି କେତେ ଏବଂ ଯାହା ସମ୍ପତ୍ତିର ମୂଲ୍ୟ ଆକଳନ କରାଯାଉଛି। ଯେତେବେଳେ 11ଟି ପ୍ଲଟ୍, ତିନୋଟି ଫ୍ଲାଟ୍, ଦୁଇଟି ବହୁତଳ କୋଠା ତାଙ୍କର ରହିଛି, 150 ଗ୍ରାମ ସୁନା ଏବଂ 20ଟି ବ୍ୟାଙ୍କ ଆକାଉଣ୍ଟ ତାଙ୍କ ପାଖରୁ ଜବତ ହେଉଛି, ଇଏ ନିଶ୍ଚିନ୍ତ ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କ ପାଖରେ କୋଟି କୋଟି ଟଙ୍କାର ରହିଛି ଏବଂ ସେ ନେଇ ଭିଜିଲାନ୍ସ ତାର ତଦନ୍ତ ଜାରି ରଖିବ।
ନିହାତି ଭିଜିଲାନ୍ସ ତାର ତଦନ୍ତ ଜାରି ରଖିଛି ଏବଂ ଯେଉଁ ଅଚଳାଚଳ ସମ୍ପତ୍ତି ଠାବ ହେଲାଣି, ନିହାତି ଭାବରେ ସେ ନେଇ ଖୋଳତାଡ଼ ମଧ୍ୟ ଜାରି ରହିବ। ଏତେ ସମ୍ପତ୍ତି ସେ କେମିତି ଠୁଳ କଲେ, କେତେ ଆୟବୃତ ସମ୍ପତ୍ତି, ସେ ନେଇ ମଧ୍ୟ ଜାରି ରହିବ ଭିଜିଲାନ୍ସର ଖୋଳତାଡ଼। ଧନ୍ୟବାଦ ଆପଣଙ୍କୁ ବିଭୂତି ସାହୁ, ଆମ ଜୋନାଲ ହେଡ୍।